ଠିକ୍ ସମୟରେ କହିବି ଠିକ୍ କଥା, ପରିବାର ପାଖରେ ଅଛି, ବହୁତ ଖୁସି। ଫ୍ୟାନ୍ ଏବଂ ଗଣମାଧ୍ୟମକୁ କହିଲେ ବାବୁସାନ, ହାତ ଯୋଡ଼ି କଲେ ନମସ୍କାର। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ମା ଅପରାଜିତାଙ୍କ ସହିତ ବାଲକୋନିରୁ ଦେଖାଦେଲେ। ଆସନ୍ତାକାଲି ହୋଇପାରେ ଜେରା। ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ମା। ପାରିବାରିକ ବିବାଦର ସମାଧାନରେ ଅପରାଜିତାଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ପୁଅ ବାବୁସାନ ଘରକୁ ଆସିଲେ, ହେଲେ ଆସୁନାହାନ୍ତି ବୋହୂ ତୃପ୍ତି। ଭଲ ଶାଶୁ ଏବଂ ଭଲ ମା ହୋଇ କେମିତି କରିବେ ମୀମାଂସା, ତା ଉପରେ ସଭିଙ୍କ ନଜର। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଏ ମାଟିର କନ୍ୟା। ଦ୍ରୌପଦୀଙ୍କ ଜୀବନର ବାସ୍ତବତା ଏବଂ ମହିଳା ସଶକ୍ତିକରଣରେ ସରକାରଙ୍କ ସଫଳତା ବଖାଣିଲେ ନବୀନ। କହିଲେ, ଶପଥ ସମାରୋହରେ ସାମିଲ ହେବା ଓଡ଼ିଆଙ୍କ ପକ୍ଷରୁ ସମୁଚିତ ସମ୍ମାନ। ଲେଖାକୁ ନେଇ ବିଜେଡି ଏବଂ ବିଜେପି କଥା କଟାକଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦକୁ ନେଇ ହଙ୍ଗାମା। ହଟହଟା ହେଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ପାର୍ଲାମେଣ୍ଟରେ ସୋନିଆ ଏବଂ ସ୍ମୃତି ମୁହାଁମୁହିଁ। ତାତିଲେ ବିଜେପି ମହିଳା ସାଂସଦ। ବିଧାନସଭାରେ ବି ହୋ ହଲ୍ଲା। ଅନିଚ୍ଛାକୃତ ତ୍ରୁଟିକୁ ସ୍ୱୀକାର କଲେ ଅଧୀର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, ଅଭିଯୁକ୍ତ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ତୃଣମୂଳରୁ ତଡ଼ିଦେଲେ ମମତା। ଗଲା ମନ୍ତ୍ରୀ ପଦ ସହିତ ଦଳର ସବୁ ପଦପଦବୀ। ସହଯୋଗୀ ଅର୍ପିତାଙ୍କ ଘରୁ ଏଯାଏଁ ଜବତ ହେଲାଣି 50 କୋଟିର ନଗଦ ଟଙ୍କା। ଏବଂ ରାୟଗଡ଼ାର କାଶୀପୁର ସହିତ ଅନ୍ୟ ଜିଲ୍ଲାରେ ବି କାୟା ମେଲାଉଛି କଲେରା। ନୂଆପଡ଼ା ଏବଂ ଗଜପତିରେ ଦୁଇ ମୃତ, ଅନେକ ଆକ୍ରାନ୍ତ। ଝାଡ଼ାବାନ୍ତି ପାଇଁ ରୋଗୀଙ୍କୁ ଝଡ଼ାଫୁଙ୍କା ଅଭିଯୋଗ। ପ୍ରଭାବିତ ଅଞ୍ଚଳରେ ସଚେତନତା ସହିତ ପ୍ରତିଷେଧକ ବ୍ୟବସ୍ଥା ଜାରି।